ଟ୍ରେନରେ ଯିବ 25 ଟଙ୍କା, ମାନେ ଭୁବନେଶ୍ୱରରୁ ମହିପୁର 25 ଟଙ୍କା। ମୁଁ ଏଇଟାରେ ଯିବାର ଅଛି, କାହିଁକିନା ଷ୍ଟେସନ। ହ୍ୟାଲୋ ଭାଇ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ସ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ଏଇନା ବର୍ତ୍ତମାନ ମୁଁ ଅଛି ନା ରାଜମହଲ ଛକ ପାଖରେ, ଆଉ ସେପଟେ ଅଛି ରାଜମହଲ ଛକ। ତ ମୁଁ ସେଇ ରାଜମହଲ ଛକ ଭିଡ଼ିଓଟା ବି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ କରିବାର ମାନେ ହେଲା ଯେ ମୁଁ ଆଜି ଭାଇ ଜମାଟୋ ଡ୍ୟୁଟି କରୁନି, ଯେହେତୁ ଟିକେ ଡ୍ୟୁଟି ମୋର ଯେଉଁ ମୁଁ ଏକ୍ସଟ୍ରା ଡ୍ୟୁଟି କରୁଛି, ସେଇ ଡ୍ୟୁଟିଟା ଟିକେ ଲେଟ୍ ହୋଇଯାଉଛି। ତ ମୁଁ ଏଥର ଜମାଟୋ ଡ୍ୟୁଟି କରିବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ମୁଁ ଏଇନା ଗାଁକୁ ଯାଉଛି। ଆମର ତ ଗାଁ ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମ ଗାଁଟା କେଉଁଠି। ଆମର ଜିଲ୍ଲା ହେଉଛି ନୟାଗଡ଼। ତ ମୁଁ ନୟାଗଡ଼ ଯିବି। ଆମର ତ ଟ୍ରେନ୍ ଏଇନା ଟ୍ରେନ୍ ଯାଉଛି ନୟାଗଡ଼କୁ, 9:30 ବେଳକୁ ଟ୍ରେନ୍ ଅଛି। ତ ମୁଁ ଏଇନା ଷ୍ଟେସନ୍ ଯିବି, ଷ୍ଟେସନରେ ମହିପୁର ଯିବି, ହେଲା, ମହିପୁର ଯିବି। ମହିପୁର ଷ୍ଟେସନରୁ ତାପରେ ଆମ ଗାଁକୁ ମୁଁ ଯିବି। ତାହେଲେ ଚାଲନ୍ତୁ ଯିବା ଆମର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ୍। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରୁ ଟିକେଟ୍ କାଟିବା ଆଉ ଦେଖିବା ମହିପୁର ଏଇନା କେତେ ଟଙ୍କା ଅଛି ଟ୍ରେନରେ। ତ ଟ୍ରେନ୍ ଟିକେଟ୍ ଦେଖିବା ମହିପୁର କେତେ ଟଙ୍କା ଅଛି। ତ ଆଜି ଆମର ଆଜିର ଭିଡ଼ିଓଟା ହେବ ଭୁବନେଶ୍ୱର ଷ୍ଟେସନରୁ ମହିପୁର, ନୟାଗଡ଼, ନୟାଗଡ଼ ଜିଲ୍ଲା ମହିପୁର ଷ୍ଟେସନ। ଠିକ୍ ଅଛି, ତ ଚାଲନ୍ତୁ ଯିବା। ମୋ ଭିଡ଼ିଓ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ମୁଁ ଏଇନା ଅଛି ରାଜମହଲ ଛକ ପାଖରେ। ତ ମୋର ଏଇ ସାମ୍ନାରେ ଦେଖନ୍ତୁ ଅଛି ମ୍ୟାକ୍ସ ଅଛି, ଏପଟେ ମ୍ୟାକ୍ସ ଅଛି। ତ ଆମେ ଏଇନା ଚାଲି ଚାଲି ଯିବା। ଏଇଠି ମୋ ବସ୍ ଷ୍ଟପ୍ ଅଛି, କିନ୍ତୁ ମୁଁ ମୋ ବସ୍ରେ ଯିବିନି ଏଇନା। ମୋ ବସ୍ରେ କାହିଁ ଯିବିନି ନା, ମୋତେ ଟାଇମ୍ ଅଛି ଆହୁରି ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ଚାଲି ଚାଲି ପଳେଇବି, ହେଲା କି? ଚାଲନ୍ତୁ ଯିବା। ମୋ ବସ୍ ଆସିଲା, ମୋ ବସ୍ରେ ଏଇନା ଯିବା ଆଉ ଏଇ ବସ୍ରେ ପଳେଇବା ଷ୍ଟେସନ୍। ଅଛି। ତ ସାଙ୍ଗମାନେ, ଫାଇନାଲ୍ ତ ମୁଁ ଷ୍ଟେସନ୍ ପାଖରେ ପହଞ୍ଚିଗଲି, ବସ୍ ଷ୍ଟପ୍ ପାଖରେ। ତ ମୋ ବସ୍ ଷ୍ଟପ୍ ପାଖରେ ପହଞ୍ଚିଗଲି। ଆରପଟେ ଅଛି ଷ୍ଟେସନଟା। ତ ଚାଲନ୍ତୁ ଯିବା ଷ୍ଟେସନ୍। ଷ୍ଟେସନରୁ ଯାଇକି ଟ୍ରେନ୍ ଟିକେଟ୍ ତିଆରି ମାନେ କାଟିବା, ହେଲା। କାଉଣ୍ଟରକୁ ଯିବା, ଟ୍ରେନ୍ ଟିକେଟ୍ ଗୋଟେ କାଟିଦେବା ଆଉ ଦେଖିବା କେତେ ଟଙ୍କା ଅଛି ନୟାଗଡ଼ ମହିପୁରକୁ କେତେ ଟଙ୍କା ଅଛି ଟ୍ରେନ୍ ଟିକେଟ୍। ତ ଆପଣମାନଙ୍କୁ ମୁଁ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓରେ ଜାରି ରୁହନ୍ତୁ। ଆଉ ତ ଠିକ୍ ଅଛି। ତ ମୋ ବସ୍ ଏଇଠୁ ଚାଲିଲା। ଏଇଟା ସବୁ ଏସି ବସ୍ ଗୁଡ଼ାକ। ଏଇଠି ଗୋଟେ ବସ୍, ଏଇଟା ଗୋଟେ, ଆଉ ଗୋଟେ ମୋ ବସ୍ ଆସିଲା ଏପଟେ। ଏଇଟା ଖାଲି ମୋ ବସ୍ ଷ୍ଟାଣ୍ଡଟା ଏଇଟା। ଭୁବନେଶ୍ୱର ରେଳ ଷ୍ଟେସନ। ଏଇ ଟାଇପ୍ର ସବୁ କାମ ଚାଲିଛି, ତ ସେଥିପାଇଁ ଟିକେ ରାସ୍ତା ଏପଟ ସେପଟେ ଦେଖାଉଛି। ମାନେ ସେପଟେ ମେନ୍ ଗେଟ୍ଟା, କିନ୍ତୁ ଏପଟେ ଟିକେଟ୍ କାଉଣ୍ଟରଟା, ଯେହେତୁ ବସ୍ ପାଖରେ ହିଁ ଆସିଲି ମୁଁ। ଏଇଟା ଗୋଟେ କେତେ ବଡ଼ ଟାୱାର ନା କ'ଣଟା ଗୋଟେ କାମ ଚାଲିଛି ଏପଟେ, ପୁରା କାମ ଚାଲିଛି। ଆମେ ଏପଟେ ପଳେଇବା। ଏପଟେ ଅଛି ଟିକେଟ୍ କାଉଣ୍ଟର। ଚାଲନ୍ତୁ ଯିବା, ଟିକେଟ୍ ଗୋଟେ କରିଦେବା ଆଗ ମହିପୁରକୁ। ତ ଫାଇନାଲି ଟିକେଟ୍ ଗୋଟେ ହେଇଗଲା ଆମର ମହିପୁର ପାଇଁ 25 ଟଙ୍କା। ତ ଭାଇ, 25 ଟଙ୍କାଟା କୁଆଡ଼େ ଦେଖାଯାଉନି। ଏଇଠି, ଏଇଟା 25 ଟଙ୍କା ଅଛି ମହିପୁରକୁ।
ତ ମୁଁ ମୋର 200 ଟଙ୍କା ଦେଲି। 200 ଟଙ୍କା ଯେହେତୁ ଦେଲି, ତ 200 ଟଙ୍କା ଦେଲି, ଯେତେବେଳେ 200 ଟଙ୍କା ଚେଞ୍ଜ କ୍ୟାସ୍ ମାନେ ହେଲାନି। ତାପରେ ମୁଁ କ'ଣ କଲି ନା ସ୍କାନ୍ କରିଦେଲି ଫୋନ୍ପେରେ, ସେଥିପାଇଁ ଏଇଟା ହେଇଗଲା। ତ ସ୍କାନ୍ ହେଇଗଲା, ବି ହେଇଗଲା, ଉଡ଼ି ଯାଉଥିଲା ଟିକେଟ୍। ଚାଲନ୍ତୁ ଯିବା ନା ପ୍ଲାଟଫର୍ମ ଭିତରକୁ। ଆଉ ଷ୍ଟେସନ ଭିତରେ ପହଞ୍ଚିଗଲେ। ଏଇ ଲିଫ୍ଟରେ ଯିବାରେ ଭାଇ ଏଥର।
Away from side. Attention! While using escalator, close the handrail. Keep feet within the
ତ ଭାଇ, 25 ଟଙ୍କାରେ ଯିବ ମାନେ ଭୁବନେଶ୍ୱରରୁ ମହିପୁର ହେଲା। ଏଇ ଦେଖ ଟିକେଟ୍। ଆମ ଗାଁକୁ ଯିବ ମାନେ 150, 200, 150, 160 ଟଙ୍କା ନେଉଛନ୍ତି, 160 ନା 150 ଟଙ୍କା ନେଉଛନ୍ତି ବସ୍ ଫେୟାର। ଟ୍ରେନରେ ଯିବ 25 ଟଙ୍କା, ମାନେ ଭୁବନେଶ୍ୱରରୁ ମହିପୁର 25 ଟଙ୍କା। ତ ପ୍ଲାଟଫର୍ମ ଭିତରେ ତ ମୁଁ ପହଞ୍ଚିଗଲି। ଟ୍ରେନ୍ ତ ଆସିବ କେତେଟା? ଟ୍ରେନ୍ ଆସିବ 9:30, 4 ନମ୍ବରରେ ଲାଗିବ, 4 5। ତ 4 5 ଏପଟେ ଅଛି ପ୍ଲାଟଫର୍ମ। ତ ଯିବା ଚାଲନ୍ତୁ। 4 ନମ୍ବର, 5 ନମ୍ବର ପ୍ଲାଟଫର୍ମ କେଉଁଠି ନା ଏଇଠି ଅଛି।
ଗାଡ଼ି ସଂଖ୍ୟା 18426 ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଛି। कृपया ध्यान दें, गाड़ी संख्या 18426 ପୁରୀ ନମ୍ବର 3
ତ ଏପଟେ 4 ଅଛି। ଏପଟେ ଲିଫ୍ଟ ଅଛି। ତ ମୁଁ ଲିଫ୍ଟରେ ଯିବିନି, ମୁଁ ସିଡ଼ିରେ ପଳେଇବି।
184।
ସିଡ଼ିରେ ପଳେଇବା। ତ ଭାଇ, କେମିତି ଲାଗୁଛି ଭିଡ଼ିଓ ନିଶ୍ଚିତ କମେଣ୍ଟ କରନ୍ତୁ। ଏଭଳିଆ ଭିଡ଼ିଓ ଦେଖିବାକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କମେଣ୍ଟ କରିବେ ତ ତାହେଲେ ମହିପୁରରୁ ଭୁବନେଶ୍ୱର ଆସିଲା ବେଳକୁ ମୁଁ ଟ୍ରେନରେ ଭାବୁଛି ଯେ ଆପଣ କମେଣ୍ଟ କରିବେ, ମହିପୁରରୁ ଭୁବନେଶ୍ୱର ଆସିବି ଟ୍ରେନରେ। ଠିକ୍ ଅଛି, କମେଣ୍ଟ କରିବେ, ଆଉ ଗୋଟେ ବ୍ଲଗ୍ସ ବନେଇବି। ଏଇନା ଗୋଟେ ଟ୍ରେନ୍ ଲାଗିଯାଇଛି ବର୍ତ୍ତମାନ ଏଇଠି। ଟ୍ରେନ୍ଟା ଏଇଟା ଏସି, ପୁରା ଏସି ବାଲା ଟ୍ରେନ୍ ଇଏ। ଏବେ ତ ବର୍ତ୍ତମାନ ଟାଇମ୍ ହେଇନି, ତ ଆହୁରି ଅଧଘଣ୍ଟା ଅଛି। ତ ଅଧଘଣ୍ଟା ଚାଲନ୍ତୁ କୋଉଠି ହେଲେ ବସି ପଡ଼ିବି ବୋଲି ଭାବୁଛି। ଆଉ ଜାଗା ତ ନାହିଁ କେଉଁଠି ହେଲେ, ଦେଖିକି ସିଆଡ଼ୁ ଆସିବି ବୁଲି ବୁଲିକା। ତ ଯିବା ଏଇଠି କୋଉଠି ଦେଖିକି ବସିବା। ଆଉ ପୁରା ଫୁଲ୍, ବସିବାକୁ ଆଉ ଜାଗା ନାହିଁ। ଏଇଠି ଫାଙ୍କା ଅଛି ଗୋଟେ, ସେଇ ଆଗରେ ଜଲ୍ଦି ଜଲ୍ଦି ଯାଇ ବସି ପଡ଼ିବା ସେଇଠି, ନହେଲେ କିଏ ବସି ପଡ଼ିବେ। ହଁ, ଏଇଠି ବସି ପଡ଼ିବା। ଆଉ ବ୍ୟାଗ୍ ତ ରହିଗଲା, ତ ମୁଁ ବସିବି ବ୍ୟାଗ୍ ପାଖରେ। ତ ଆମର ନୟାଗଡ଼ ଟ୍ରେନ୍ ଆସିନି, ଆସିବ। ଆଉ ଫାଇନାଲି ତ ବସି ପଡ଼ିଲି ନା। ଭଦ୍ରକରୁ ଆସିବ ଟ୍ରେନ୍ଟା, ଭଦ୍ରକରୁ ଯିବ ଦଶପଲ୍ଲା। ଏଇ ଦଶପଲ୍ଲା ଟ୍ରେନରେ ଯିବା। ଭଦ୍ରକରୁ ଦଶପଲ୍ଲା ଟ୍ରେନ୍ ଯେଉଁ ଅଛି, ସେ ଟ୍ରେନରେ ଫାଇନାଲି ଆସିଗଲା ଭଦ୍ରକ ଟ୍ରେନ୍, ଭଦ୍ରକ ଦଶପଲ୍ଲା। ମୁଁ ଏଇଟାରେ ଯିବାର ଅଛି, କାହିଁକିନା ଏଇ ଟ୍ରେନ୍ଟା ଏଠି ଯିବାର ଅଛି। ଆରଟା ତ ପଳେଇଲାଣି, ଏପଟେ ଲାଗିଥିଲା, ସେପଟେ ଲାଗିଥିଲା, ପଳେଇଲାଣି। ଏଇ ଟ୍ରେନ୍ଟା ମୁଁ ଯିବି।
Platform number 4 पर आ गई है। Train number 02555 Bhadrak Special has arrived on platform number 4. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 184।
ଅଛି, ଫାଙ୍କା ଅଛି।
ସତ୍ୟ ଶାନ୍ତି ପ୍ରଦାୟକ ଜୟ ସତ୍ୟ ଶାନ୍ତି ପ୍ରଦାୟକ ଦୁଷ୍ଟ ଦଣ୍ଡ
ସାଙ୍ଗେ ସାଙ୍ଗେ ଟ୍ରେନ୍ ଛାଡ଼ିଦେଲା।
କାଲି 11 ଆସିକି ପଳେଇ ଆସିଲି।
Lingaraj Temple Road station है।
ଚେଞ୍ଜ ଫେଞ୍ଜ କରିକି ଆସିବାକୁ।
Gajapati. Next station, Lingaraj Temple Road.
ଭିଡ଼ ଭଗବାନ, ଏମିତି ଭିଡ଼ରେ ଏକ୍ସପ୍ରେସ୍ ଛିଡ଼ା ହେବା ପାଇଁ ଜାଗା ନାହିଁ। ଆମେ ବେଳା ଓହ୍ଲେଇ ପଡ଼ିଲା ଯାଜପୁର।
ये स्टेशन है। This is
ଗାଡ଼ି ନେଇକି ଗାଁକୁ।
ତ ଫାଇନାଲି ପହଞ୍ଚିଗଲି ମହିପୁର ଷ୍ଟେସନ୍। ଫାଇନାଲି ପହଞ୍ଚିଗଲି ମହିପୁର ଷ୍ଟେସନ୍। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି? ତ ଏପଟେ ରହିଲା ଷ୍ଟେସନଟା। ତ ମୁଁ ଏଇଠୁ ଆହୁରି 20 କିଲୋମିଟର ଯିବାର ଅଛି ଆମ ଗାଁ। ଟ୍ରେନ୍ ଏଇନା ଚାଲିଲା ଦଶପଲ୍ଲା। ଦଶପଲ୍ଲା ଏ ଟ୍ରେନ୍ ଚାଲିଲା। ତ ମୁଁ ଆଶା କରୁଛି ମୋ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦିଅନ୍ତୁ। ଏଇଭଳି ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଚାଲନ୍ତୁ ଯିବା ଆମ ଗାଁକୁ।